ପିଲାମାନେ, ଯଦି ଆପଣ ଜିରୋ ଲେଭେଲରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଦୁଇଟି ପାର୍ଟ ଅଲରେଡ଼ି ଅପଲୋଡ଼ ସରିଛି। ଯଦି ଆପଣମାନେ ସେଇ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସୋ ଚ୍ୟାନେଲ ପେଜରେ ଯାଇକି ସେ ଭିଡ଼ିଓ ଆପଣ ଦେଖିପାରନ୍ତି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯଦି ଆପଣ ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ କ'ଣ କ'ଣ ପାର୍ଟସ୍ ରହୁଛି ତାକୁ ଭଲ ଭାବରେ ବୁଝିଯିବେ ଏବଂ ଗୋଟେ ସେଣ୍ଟେନ୍ସ କେମିତି ତିଆରି ହେଉଛି ତାକୁ ଯଦି ଭଲ ଭାବରେ ବୁଝିଯିବେ, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିପାରିବେ। ସୋ ପ୍ରଥମେ ଆମେ ଦେଖିବା ସେଣ୍ଟେନ୍ସ ବା ବାକ୍ୟରେ କ'ଣ କ'ଣ ସବୁ ପାର୍ଟ ରହୁଛି, ମାନେ କେମିତି ଆମେ ତାକୁ ଜାଣିବା ଯେ ଗୋଟେ ସେଣ୍ଟେନ୍ସରେ କୋଉ ପାର୍ଟ କେମିତି ଚିହ୍ନଟ କରାଯାଉଛି ବୋଲି। ବୁଝିପାରୁଛନ୍ତି? ଦେଖନ୍ତୁ, ଟିକେ ମୁଁ ରଫଲି କହୁଛି, ତାପରେ ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ମାଧ୍ୟମରେ ଭଲ ଭାବରେ ବୁଝେଇବି। ବୁଝୁଛନ୍ତି? ଗୋଟେ ସେଣ୍ଟେନ୍ସ ବା ବାକ୍ୟରେ ଯଦି ଆପଣ କିଏ ଲଗେଇକି କୋଶ୍ଚିନ୍ କରିବେ, କ'ଣ ଲଗେଇକି? କିଏ ଲଗେଇକି କୋଶ୍ଚିନ୍ କରିବେ, ଯାହା ଆନ୍ସର ମିଳିବ ସେଇଟା ହେଉଛି ଆପଣଙ୍କର ସବଜେକ୍ଟ। ସେଇଟା ହେଉଛି ଆପଣଙ୍କର ସବଜେକ୍ଟ। ମନେ ରହିଲା? ଦେନ୍ ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସ ବା ବାକ୍ୟରେ କ୍ରିୟା ବା କାମ ଯାହାଟା ହଉଥିବ, ମାନେ କାମଟା ଯାହା ହଉଥିବ, ତାକୁ ଆମେ କହୁ ଇଂଲିଶରେ ଭର୍ବ। ବୁଝିପାରୁଛନ୍ତି? ଏଇ ଭର୍ବ ସହିତ ଆଉ ଗୋଟେ ଟାଇମ୍ ମଧ୍ୟ ଆସିଥାଏ। ଓକେ, ଇଂଲିଶରେ ସେଟାକୁ କୁହନ୍ତି ହେଲ୍ପିଂ ଭର୍ବ। ବୁଝୁଛନ୍ତି? ମାନେ ଯୋଉ କାମ ଯାହାଟା ହଉଥିବ ତାକୁ କୁହନ୍ତି ମେନ୍ ଭର୍ବ ବା ଭର୍ବ ବୋଲି କହନ୍ତି। ଯୋଉଟା ଟାଇମକୁ ସୂଚଉଥିବ ସେଟା ହଉଛି ହେଲ୍ପିଂ ଭର୍ବ। ଦେନ୍ ନେକ୍ସଟ ୱାର୍ଡ ଦେଖିବା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ କ'ଣ ବା କାହାକୁ ଲଗେଇକି ଯଦି ଆପଣ କୋଶ୍ଚିନ୍ କରନ୍ତି, କ'ଣ ବା କାହାକୁ ଲଗେଇକି କୋଶ୍ଚିନ୍ କରନ୍ତି, ଯାହା ଆନ୍ସର ଆସିବ ସେଇଟା ହଉଛି ଆପଣଙ୍କର ଅବଜେକ୍ଟ। କ'ଣ ହେଇଯିବ? ଅବଜେକ୍ଟ। ସେମିତି ଯଦି ଆପଣ ଗୋଟେ ସେଣ୍ଟେନ୍ସରେ କେବେ ବା କେତେବେଳେ ଲଗେଇକି କୋଶ୍ଚିନ୍ କରିବେ, ଯାହା ଆନ୍ସର ଆସିବ ସେଟା ହଉଛି ଆପଣଙ୍କର ଆଡଭର୍ବ। କ'ଣ ସେଟା? ଆଡଭର୍ବ। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସରେ କେଉଁ ଭଳି, ମାନେ କ୍ୱାଲିଟି କୋଉ ଭଳି ଯଦି ଆପଣ ଲଗେଇକି କୋଶ୍ଚିନ୍ କରିବେ, କୋଉ ଭଳିଆ, କୋଉ ପ୍ରକାରର ତା କ୍ୱାଲିଟିକୁ ଲଗେଇକି ଯଦି କୋଶ୍ଚିନ୍ କରିବେ, ଯାହାଟା ଆନ୍ସର ଆସିବ ଆପଣଙ୍କୁ ସେଇଟା ହେଇଯିବ ଆପଣଙ୍କର ଆଡଜେକ୍ଟିଭ। ଏଇଟା ତ ମୁଁ ରଫଲି କହିଲି ଯେ ଏଇଆ ଏଇଆ ହେଲେ ହିଁ ଆପଣଙ୍କୁ ଏଇସବୁ ୱାର୍ଡ ଆପଣଙ୍କୁ ଇଂଲିଶରେ ମିଳିଯିବ। ଏବେ ଏକ୍ସାମ୍ପଲ ମାଧ୍ୟମରେ ଭଲ ଭାବରେ ବୁଝେଇବି। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ସାମ୍ପଲ ନେଇଛି। ସନ୍ତୋଷ ଏବେ ପଡ଼ିଆରେ ଫୁଟବଲ ଖେଳୁଛି। ସନ୍ତୋଷ ଏବେ ପଡ଼ିଆରେ ଫୁଟବଲ ଖେଳୁଛି। ସୋ ଏଠି ଆମେ ଚିହ୍ନଟ କରିବା। ଏଠି ମୁଁ ଓଡ଼ିଆ ସେଣ୍ଟେନ୍ସ ଦେଇଦେଲି। ଏଠି ଆମେ ଚିହ୍ନଟ କରିବା କିଏ କ'ଣ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିକି ଆସିଲି ଉପରେ ନା, କିଏ ଲଗେଇକି କୋଶ୍ଚିନ୍ କଲେ ଯାହା ଆନ୍ସର ଆସିବ ସେଇଟା ହେଉଛି ଆପଣଙ୍କର ସବଜେକ୍ଟ। ସୋ ଦେଖନ୍ତୁ, ଏଠି ମୁଁ ଯଦି କୋଶ୍ଚିନ୍ କରେ କିଏ ଖେଳୁଛି, ମତେ ଆନ୍ସର କ'ଣ ମିଳିବ ନା ସନ୍ତୋଷ। ସୋ ସନ୍ତୋଷ ହେଇଗଲା ଏଠି ସବଜେକ୍ଟ। ଦେଖନ୍ତୁ, ମୁଁ ସନ୍ତୋଷକୁ ଅଣ୍ଡରଲାଇନ୍ କରିଦେଲି ଆଉ ସବଜେକ୍ଟ ଲେଖିଦେଲି। ଦେନ୍ ଦେଖନ୍ତୁ ନେକ୍ସଟ ପାର୍ଟ, କରୁଛି କ'ଣ, ମାନେ କାମ କ'ଣ ହଉଛି। କାମ କ'ଣ ହଉଛି ମୁଁ ଯଦି କୋଶ୍ଚିନ୍ କରେ ଆପଣଙ୍କୁ, ଆପଣ ନିହାତି କହିବେ ଯେ ଖେଳୁଛି, ସନ୍ତୋଷ ଖେଳୁଛି, ଖେଳିବା କାମଟା କରୁଛି। ତ ଖେଳୁଛି ହଉଛି ଏଠି ଭର୍ବ, ମାନେ ଯୋଉଟା ଆକ୍ସନ ହଉଛି। ଓକେ, ଆଚ୍ଛା, ଖେଳୁଛିରୁ ତ ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା ପ୍ରେଜେଣ୍ଟ ଟାଇମରେ ଅଛି ବୋଲି, ହେଲା। ଆଚ୍ଛା, ନେକ୍ସଟ ଦେଖିବା। ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ କରେ କ'ଣ ଖେଳୁଛି, କ'ଣ ଖେଳୁଛି, ଆପଣମାନେ ନିହାତି କହିବେ ଫୁଟବଲ। ଫୁଟବଲ ଏଠି କ'ଣ ହେଇଗଲା ନା ଅବଜେକ୍ଟ। ସେମିତି ଯଦି ମୁଁ କେବେ ଆପଣଙ୍କୁ କୋଶ୍ଚିନ୍ କରେ, ଆପଣ ନିହାତି କହିବେ ଯେ ଏବେ ବା ଏଇ ସମୟରେ, ହେଲା। ତ ଏଇଟା ଆମର କ'ଣ ନା ଟାଇମକୁ ସୂଚେଇଲା। ଏଇଟା ହଉଛି ଆପଣଙ୍କର ଆଡଭର୍ବ। ଓକେ, ସେମିତି ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ କରେ ଯେ କେଉଁଠାରେ ଖେଳୁଛି, ଆପଣ ନିହାତି ଜାଗାର ନାଁ କହିବେ ପଡ଼ିଆରେ। ତ ପଡ଼ିଆରେ ଯୋଉ ଜାଗା ହେଲା, ଏଇଟାକୁ ମଧ୍ୟ ଆଡଭର୍ବ ଅଫ ପ୍ଲେସ୍ କହନ୍ତି। ବୁଝୁଛନ୍ତି? ଏବେ ତ ଆମେ ଜାଣିଗଲେ କୋଉଟା ସବଜେକ୍ଟ, କୋଉଟା ଆଡଭର୍ବ, କୋଉଟା ଅବଜେକ୍ଟ, କୋଉଟା ଭର୍ବ, ହେଲା। ସୋ ଏବେ ଆମେ ଏ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କେମିତି କରିବା, ମାନେ ଇଂଲିଶରେ କହିବା କେମିତି? ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସକୁ ଆମେ ଏଇ ପ୍ରକାର ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଏବେ ଆପଣଙ୍କୁ ତ ବହୁତ ସୁବିଧା ହେଇଯିବ ଆପଣ କେମିତି କ'ଣ ଫିଟ୍ କରିବେ, କାରଣ ମୁଁ ଉପରେ ଆପଣଙ୍କୁ ସବୁ ଲେଖିଦେଇଛି, ସବଜେକ୍ଟ କୋଉଟା, ହେଲ୍ପିଂ ଭର୍ବ କୋଉଟା, ଭର୍ବ କୋଉଟା, ଅବଜେକ୍ଟ କୋଉଟା, ଆଉ ଅଦର ୱାର୍ଡସ୍ ମାନେ ଯୋଉଟା ଆଡଭର୍ବ ହରିକା ରହିଲା ଆପଣଙ୍କର। ବୁଝିପାରୁଛନ୍ତି? ସୋ ଆମେ ଏଇ ସେଣ୍ଟେନ୍ସରେ ପ୍ରଥମେ ପୁଟ୍ କରିବା ସବଜେକ୍ଟ। ସବଜେକ୍ଟ ଏଠି ଆମର ହେଉଛି ସନ୍ତୋଷ, ତ ଆମେ ଲେଖିଦେଲେ ସନ୍ତୋଷ। ତାପରେ ଏଠି ଆମର ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ ମୁଁ ଆପଣମାନଙ୍କୁ କହିଛି ସମୟ ବିଷୟରେ ଯିଏ ସୂଚନା ଦିଏ। ଏବେ ବର୍ତ୍ତମାନ ସମୟ ବିଷୟରେ ସୂଚନା ଦଉଛି। ସୋ ଆମେ ଲେଖିବା ସନ୍ତୋଷ ପାଖରେ ଇଜ୍, ହେଲା। ସୋ ସନ୍ତୋଷ is. ତାପରେ ଆମର ଭର୍ବ ମାନେ ଖେଳିବା। ଖେଳିବାରେ ଏଠି ଆମେ ଆଇଏନଜି ଆଡ୍ କରିବା, କାହିଁକି ନା କଣ୍ଟିନ୍ୟୁଅସ୍ ରହିଛି। ଓକେ, ସୋ ଆମେ ପ୍ଲେରେ ଆଇଏନଜି ଆଡ୍ କରି ଲେଖିବା ପ୍ଲେଇଂ। କ'ଣ ଖେଳୁଛି? ଅବଜେକ୍ଟ ଆମର କ'ଣ ନା ଫୁଟବଲ। ତାପରେ ଲେଖିବା ଫୁଟବଲ। ସୋ ଆମର ଏତିକି ପାର୍ଟ ହେଇଗଲା, Santosh is playing football. ତାପରେ କୋଉଠି ଖେଳୁଛି ନା ଇନ୍ ଦ ଫିଲ୍ଡ, ଆଡଭର୍ବ ରହିଲା। ତାପରେ ସମୟ ଆମେ ଲାଷ୍ଟ ରଖିବା, ଏବେ ଖେଳୁଛି, ନାଉ। ସୋ ଆମର କମ୍ପ୍ଲିଟ ପାର୍ଟ ହେଇଗଲା, Santosh is playing football in the field now. Clear ପିଲାମାନେ? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମହେଶ କାଲି ଗୋଟିଏ ଫୋନ କିଣିଲା। ମହେଶ କାଲି ଗୋଟିଏ ଫୋନ କିଣିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ଉପର ସେଣ୍ଟେନ୍ସ ଯାହା ଥିଲା, ଏଇ ସେଣ୍ଟେନ୍ସ ସେଇଟା ନାହିଁ। କାହିଁକି ନାହିଁ? ଆର ଟାଇମ୍ ଚେଞ୍ଜ ଅଛି, ଆର କାମ କରିବାର ଶୈଳୀ ଚେଞ୍ଜ ଅଛି, ବୁଝିପାରୁଛନ୍ତି ତ? ଏଇ ସେଣ୍ଟେନ୍ସଟା ଯାହା ଅଛି, ଏଇଟା ପାଷ୍ଟ ସିମ୍ପଲରେ ଅଛି। ତ ପାଷ୍ଟ ସିମ୍ପଲରେ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଇଂଲିଶରେ କହିବା, ଏଇ ରୁଲ ହିସାବରେ କହିବା। କଣ ରୁଲ ନା ସବଜେକ୍ଟ ପ୍ଲସ୍ ଭର୍ବର second form plus object plus other word. ତ ଆମର ଏଠି ସବଜେକ୍ଟ କିଏ? ଆପଣ ତ ଜାଣି ସାରିବେଣି କାହା ବିଷୟରେ କୁହାଯାଇଛି ନା ମହେଶ। ସୋ ଆମେ ଲେଖିବା ମହେଶ କିଣିଲା। କିଣିଲାର ଇଂଲିଶ ମାନେ କିଣିବାର ଇଂଲିଶ ହଉଛି ବାୟ। କିଣିଲାକୁ ଆମେ ଲେଖିଥାଉ ବଟ୍, ବାୟ, ବଟ୍, ବଟ୍, ହଁ ନା? ସୋ ବଟ୍ କଣ କିଣିଲା ନା ଅ ଫୋନ୍। ଅବଜେକ୍ଟ ଆସିଯିବ ତାପରେ ଅ ଫୋନ୍। କେବେ କିଣିଲା? ଟାଇମ୍ ଆପଣ ଶେଷରେ ଲେଖିବେ ୟଷ୍ଟରଡେ। ସୋ ଆପଣଙ୍କର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, Mahesh bought a phone yesterday. ବୁଝିପାରୁଛନ୍ତି? Mahesh bought a phone yesterday. Next ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ 3 ଦିନ ପରେ ମତେ ଦେଖା କରିବାକୁ ଏଠାକୁ ଆସିବେ। ସେ 3 ଦିନ ପରେ ମତେ ଦେଖା କରିବାକୁ ଏଠାକୁ ଆସିବେ। ଏ ସେଣ୍ଟେନ୍ସକୁ କେମିତି ଲେଖିବା? ଏହାର ଟାଇମ୍ ମଧ୍ୟ ଆପଣଙ୍କୁ ଫ୍ୟୁଚର ଟାଇମ୍ ସୂଚନା ଦଉଛି, ହଁ ନା? ଏଇଟା ମଧ୍ୟ ଟିକେ ଅଲଗା ଅଛି। ଦିଟା ସେଣ୍ଟେନ୍ସ ଯାହା ଉପରେ ଦେଖିକି ଆସିଲେ, ତାଠୁ ଟିକେ ଅଲଗା ଅଛି। ଯେତେବେଳେ ଗୋଟେ ଫ୍ୟୁଚରର ଟାଇମିଂ କଥା କହିଥାଉ ଯେ ସେ ଦେଖା କରିବାକୁ ଆସିବେ, ଏଇଟା ଏଇ ରୁଲ ହିସାବରେ ରହିବ। ସବଜେକ୍ଟ ରହିବ, ତାପରେ ୱିଲ୍ ରହିବ, ତାପରେ ଭର୍ବ ଯାହା ୟୁଜ୍ କରିବେ ସେଟା ଫର୍ଷ୍ଟ ଫର୍ମରେ ରହିବ, ତାପରେ ଅବଜେକ୍ଟ, ଅଦର ୱାର୍ଡ। ବୁଝୁଛନ୍ତି? ଏଇ ରୁଲ ହିସାବରେ କେବଳ ଆପଣଙ୍କୁ ଫିଟ୍ କରିବାର ଅଛି। ସୋ ଆପଣ ସେଣ୍ଟେନ୍ସ କଣ ଲେଖିବେ? ସେ ଆସିବେ, ତ ସେ ପାଇଁ ଆମେ ଲେଖିବା ହି। ହି ୱିଲ୍, ତାପରେ ଆସିବାର ଇଂଲିଶ କମ୍, ଆମେ ଲେଖିବା କମ୍। He will come. ମତେ ଦେଖା କରିବାକୁ ଆସିବେ। ଦେଖା କରିବାକୁ ଆସିବେ, ସେଟାକୁ ପୁଣି ଲେଖିବାକୁ ପଡିବ। ଆଉ ଗୋଟେ ଭର୍ବ ଆସିଥିଲା। ସୋ ଯେତେବେଳେ ଆଉ ଗୋଟେ ଭର୍ବ ଆସିଥାଏ, ଆପଣ ତାକୁ ଟୁ ସହିତ ସେ ଭର୍ବକୁ ଲେଖିଥାନ୍ତି, କାରଣ ଦିଟା ଭର୍ବ ଆପଣ ସେମିତି ଲେଖିପାରିବେନି। ସୋ ଆପଣ ଲେଖିବେ, He will come to meet me. କୋଉଠିକି ନା ଏଠାକୁ, ହିୟର। କେବେ ଆସିବେ ନା 3 ଦିନ ପରେ, ଆଫ୍ଟର 3 ଡେଜ୍। ସୋ ଆପଣଙ୍କର କମ୍ପ୍ଲିଟ ପାର୍ଟ ହେଇଯିବ, He will come to meet me here after 3 days. He will come to meet me here after 3 days. Clear? So ପିଲାମାନେ, ଏହିପରି ଭାବରେ ଆପଣମାନେ ସେଣ୍ଟେନ୍ସର ଯଦି ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଗୁଡାକୁ ବୁଝିଯିବେ, ତାହେଲେ ଆରାମସେ ଗୋଟେ ସେଣ୍ଟେନ୍ସକୁ କ୍ରିଏଟ୍ କରେଇ ପାରିବେ ଆଉ ତାକୁ ଟ୍ରାନ୍ସଲେଟ୍ ମଧ୍ୟ କରେଇ ପାରିବେ। ବୁଝିପାରୁଛନ୍ତି? ସୋ ଏହିପରି ଭାବରେ ଆପଣମାନେ ଇଂଲିଶ ଶିଖିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.